ଟୁ my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ଆମେ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ରେ ଅଛୁ, ଯାଜପୁର ଜିଲ୍ଲାରେ ଅବସ୍ଥିତ ରତ୍ନଗିରି ମୋନେଷ୍ଟ୍ରିରେ। ଏଇଠି ବୁଦ୍ଧଙ୍କର ବହୁତ ସାରା ପ୍ରତିମୂର୍ତ୍ତି ବଗେରା ସବୁ ଅଛି। ତ ଆପଣମାନେ ଦେଖିବେ ଆଜି ଏଠି କେମିତି କ'ଣ ସବୁ ରହିଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ତ ଚାଲନ୍ତୁ ଯିବା ଭିତରକୁ, ବୁଲେଇକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଣ୍ଟ୍ରି କଲେ ଆପଣ ଏଇଠୁ ଟିକେଟ୍ କାଟିବେ, ଏଇ ସିଧାରେ ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଆମକୁ କିଛି ଏମିତି ଭ୍ୟୁ ମିଳିବ। ଏଇ ସାଇଡ଼୍ରେ ବୋଧେ ମ୍ୟୁଜିୟମ୍ କି କ'ଣଟା ଅଛି। ଏଇଠି ଦେଖନ୍ତୁ, ବହୁତ ସାରା ରହିଛି ବୁଦ୍ଧଙ୍କର ସ୍ତୂପ ଟାଇପ୍ର। ଏଇପଟରେ ଦେଖନ୍ତୁ, ଏ ଜଷ୍ଟ ଏବେ ଏଇଟା ଖୋଳା ହେଇକି ବାହାରିଛି କି କେବେ ବାହାରିଛି ମୁଁ ତ ଜାଣିନି। ଦେଖନ୍ତୁ, ପୁରା ନୂଆ ଦେଖାଯାଉଛି। ଏମିତି କିଛି ଅଛି, ବହୁତ ସାରା ପ୍ରତିମୂର୍ତ୍ତି ଏଇଥିରେ ଅଛି, ଯେମିତି କାର୍ଭିଂ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ, ବହୁତ ପୁରୁଣା ଏଗୁଡ଼ା ସବୁ। ଏମିତି କିଛି ରହିଛି ବହୁତ ସାରା। ଦେଖନ୍ତୁ, ଏଇଠି ଗୋଟେ ବରଗଛ ରହିଛି, ବହୁତ ପୁରୁଣା ବରଗଛ। ଆପଣମାନେ ଦେଖିପାରୁଥିବେ ଏମିତି ଏଇଠି ରହିଛି। ତା ବିଷୟରେ ଲେଖାଯାଇଛି ରତ୍ନଗିରି ଉପରେ, ରତ୍ନଗିରି ମନେଷ୍ଟ୍ରି ଦ ସିଚୁଏସନ୍ ଏମିତି ସବୁ ଲେଖା ହେଇଛି। ଆପଣମାନେ ଏଠୁ ପଜ୍ କରି ପଢ଼ିପାରିବେ। ଏଇ ସାଇଡ଼୍ ଦେଖନ୍ତୁ, ଏବେ ବି ଏପର୍ଯ୍ୟନ୍ତ ଖୋଳା ଚାଲିଛି। ରିସେଣ୍ଟଲି ଜଷ୍ଟ ଖୋଳା ହେଇଛି, ସବୁ କଭର୍ କରି ରଖାହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଏମିତି ସବୁ ଅଛି। ଏଇଠି ଦେଖନ୍ତୁ, କେତେ ବଡ଼ ଗୋଟେ ଏମିତି ଷ୍ଟ୍ରକ୍ଚରଟା ରହିଛି। ଆଉ ଉପରକୁ ବି ଯାଇପାରିବା ଏଇ କ'ଣ ତ ଉପରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ରହିଛି ସବୁ, ବହୁତ ପୁରୁଣା ଜିନିଷ ସବୁ। ଦେଖନ୍ତୁ, ଏମିତି ସବୁ ରହିଛି। ଦେଖନ୍ତୁ, ଏଇଠି ସବୁ କେମିତି ରିସେଣ୍ଟଲି ଖୋଳା ହେଇକି ସବୁ ବାହାରିଛି। ଦେଖନ୍ତୁ, ଏବେ ବୋଧେ କାମ ବନ୍ଦ ଅଛି, କ'ଣ ପାଇଁ କେଜାଣି। ସବୁ କେତେ ସବୁ ଷ୍ଟ୍ରକ୍ଚର ସବୁ ଦେଖନ୍ତୁ, ସେଠି କଭର୍ ହେଇକି ସବୁ ରହିଛି ଏମିତି। ଦେଖନ୍ତୁ, ଆ ତଳେ ବି ଆହୁରି କେତେ କ'ଣ ଥିବ, ସବୁ ଖୋଳା ହେଇକି ବାହାରି ପାରିବ। ତ ଦେଖନ୍ତୁ, ଆକୁ ବି ସେମିତି ଟଣା ହେଇଛି ଏମିତି ସୂତାରେ। ଇଏ ବି ଖୋଳା ହେବ କେବେ, ଏ ତ ମାର୍କିଂ ହେଇସାରିଛି ଅଲରେଡ଼ି। ଏ ବି ସେମିତି ସେଠି ଯେମିତି ଖୋଳା ହେଇଛି, ସେଠି ଏମିତି ବି ଖୋଳା ହେବ। ଏମିତି ସବୁ ଅଛି। ବହୁତ ସାରା ଜିନିଷ ତଳେ ଅଛି, ଏବେ ବି ଖୋଳା ହେଇକି ସବୁ ବାହାରିବ। ପଥର ଗୋଟେ ଗୋଟେ ଦେଖିପାରୁଥିବେ ଆପଣମାନେ। ଏସବୁ ଖୋଳା ହେଲେ ଆହୁରି ଆ ଭିତରୁ ଜିନିଷ ସବୁ ବାହାରିବ। ଦେଖନ୍ତୁ, ଏଇଠି ଗୋଟେ ଦେବୀଙ୍କ ମୂର୍ତ୍ତି ଅଛି, ବୋଧେ ତାରା ଦେବୀଙ୍କ ମୂର୍ତ୍ତି। ଏମିତି କିଛି ରହିଛି ସବୁ। କେତେ ସବୁ ସ୍ତୂପ ଛୋଟ ଛୋଟ ସବୁ ରହିଛି। ହେଲା, ଏ ସବୁ ଆକ୍ରମଣକାରୀଙ୍କ ଦ୍ୱାରା ଏସବୁ ଭଙ୍ଗା ଯାଇଛି। ସବୁ ଭାଙ୍ଗିନି, ଏସବୁ ଭଙ୍ଗା ଯାଇଛି ଗୋଟେ ଟାଇମ୍ରେ। ଏମିତି ସବୁ ରହିଛି। ତ ଏଇଠି ଦେଖନ୍ତୁ, କେତେ ବଡ଼ ସ୍ତୂପ ରହିଛି। ବୁଦ୍ଧିଷ୍ଟ କଲଚରରେ ସ୍ତୂପ ଗୁଡ଼ିକର ବହୁତ ବଡ଼ ମହତ୍ତ୍ୱ ରହିଛି। ଏମିତି ସବୁ ଦେଖନ୍ତୁ, ମାନେ ଅଛି ଠିକ୍ କଣ୍ଡିସନରେ ସବୁ ଅଛି। ହେଲେ ଗୋଟା ଗୋଟା ତ ଭାଙ୍ଗି ଯାଇଛି, ସବୁ ମୂର୍ତ୍ତି ପ୍ରାୟ ସବୁ ଭାଙ୍ଗି ଯାଇଛି। ଠିକ୍ ଅଛି, ଏମିତି କିଛି ରହିଛି। ଏମିତି କିଛି ରହିଛି ଏସବୁ ଜାଗାର ମହତ୍ତ୍ୱ ବହୁତ। ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଆମର ASI ଅଣ୍ଡରରେ ଜାଗା ସବୁ ଆସିଛି। ଏବେ ବି ଏଠି ଖୋଳାଖୋଳି ଚାଲିଛି, ଖନନ ଚାଲିଛି ସବୁ। ଏମିତି କିଛି ଦେଖନ୍ତୁ, କେତେ ସବୁ ଆର ରୁଇନ୍ସ ରହିଛି ସବୁ, କେମିତି କେତେ ମାନେ ଖରାପ ହେଇକି ରହିଛି। ମାନେ ଗୋଟେ ଟାଇମ୍ରେ ଭାବନ୍ତୁ, ଏଠି ମାନେ ସବୁ ଷ୍ଟୁଡେଣ୍ଟ ପଢ଼ୁଥିଲେ କି କ'ଣ ହେଉଥିଲା, ସବୁ ବୁଦ୍ଧିଷ୍ଟ ମଙ୍କ ସବୁ ରହୁଥିଲେ, କେତେ ବଡ଼ ସବୁ ଏ ଜାଗା ଦେଖାହେଉଥିବ। ଏବେ ଦେଖିଲ କେମିତି ସବୁ ରହିଯାଇଛି, ଦେଖୁଛନ୍ତି ତ। ଜାଗାଟା ଖୋଳା ହେବାର ବି ଅଛି, ଆହୁରି ବହୁତ ଜିନିଷ ଆହୁରି ମାଟି ତଳେ ବି ଦବିକି ଅଛି। ଧୀରେ ଧୀରେ ସବୁ ଖୋଳା ହେବ ଟାଇମ୍ ଟୁ ଟାଇମ୍। ତ ଆପଣମାନେ ଆହୁରି ବି କିଛି ଅନୋଖା ଜିନିଷ ଦେଖିପାରିବେ। ତ ଆସିବେ, ଏଇ ଜାଗାଟା ଯାଜପୁର ଜିଲ୍ଲାର, ଓଡ଼ିଶାରେ ଅବସ୍ଥିତ। ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ଆସିବେ, ଗୋଟେ ଇତିହାସ ଆପଣମାନେ ଦେଖିବେ, କେମିତି ଆମର ସବୁ ରିଚ୍ ହିଷ୍ଟ୍ରି ଆମର ଥିଲା, ରିଚ୍ କଲଚର୍, ରିଚ୍ ହିଷ୍ଟ୍ରି। ତ ଆପଣମାନେ ଏଇଠି ଆସିକି ଦେଖି ପାରିବେ। ଏମିତି କିଛି ସବୁ ରହିଛି। ତାପରେ ଏଇ ସାଇଡ଼୍ ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ମନ୍ଦିରକୁ ବି ଯିବା, ଆପଣମାନେ ଦେଖିବେ, କାରଣ ବୁଦ୍ଧିଷ୍ଟ କଲଚରରେ ମନ୍ଦିର ବି ଟିକେ ଟିକେ ମହତ୍ତ୍ୱ ବି ଥିଲା। ମନ୍ଦିରକୁ ବି ସେମାନେ ମାନୁଥିଲେ ବୁଦ୍ଧିଷ୍ଟ କଲଚରରେ। ଏମିତି ସବୁ ରହିଛି। ତ ଚାଲନ୍ତୁ ଯିବା, ସେ ମନ୍ଦିର ଦେଖିବା। ତ ମନ୍ଦିର ଆଗ ବି ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି କିଛି ବଢ଼ିଆ ଭ୍ୟୁ ଦେଖାଉଛି ଆପଣ, କେତେ ବଢ଼ିଆ ଭ୍ୟୁ ଦେଖାଉଛି ଦେଖନ୍ତୁ। ଏଇ ଗୋଟେ ମନ୍ଦିର ଅଛି। ତ ମନ୍ଦିର ଆମେ ଭୁଲ ବାଟରେ ପଶିଗଲୁ। ଏପଟେ ତ ଜାଲି ଦିଆହେଇଛି, ସେଇପଟେ ଆସିବା ଥିଲା। ତ ଏମିତି କିଛି ମନ୍ଦିର ଅଛି। ମନ୍ଦିର ବି ଏବେ ଯାଇ ହେବନି, ଗେଟ୍ ତ ବନ୍ଦ ଅଛି ମୋତେ ଯାହା ଦେଖାଯାଉଛି। ହେଲେ ସେ ସବୁ ଦୁଇ ଜଣ କେମିତି ଯାଇଛନ୍ତି କେଜାଣି। ସେପଟେ ତଳ ପଟେ ବି ବାଟ ଅଛି, କିନ୍ତୁ ଛାଡ଼, ମନ୍ଦିର ଯିବା ପଛରେ। ଏବେ ଦେଖନ୍ତୁ କେମିତି କିଛି ଭ୍ୟୁ ଦେଖାଯାଉଛି, କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ମାନେ ଏବେ ଟିକେ ଖରା ହେଉଛି, କ'ଣ ପାଇଁ କେଜାଣି, ହେଲେ ବଢ଼ିଆ ଭ୍ୟୁ ଦେଖାଯାଉଛି। ତ ଗରମରେ ବହୁତ କଣ୍ଡିସନ୍ ଖରାପ ଭାଇ। ଏତେ ଦିନ ହେଲା ଛାଇ ହେଉଥିଲା, ଯେମିତି ଆମେ ବୁଲିବାକୁ ବାହାରିଲୁ ଖରା ହେଲା। ତ ଆଜି ରଜ ବି ଏଠି ଟିକେ ଭିଡ଼ ଅଛି। ଅଲଗା ଟାଇମ୍ରେ ଆସିବେ ଆପଣମାନେ, ମାନେ ଭିଡ଼ ନଥିବ, ମାନେ ଏତେ ଲୋକ ନଥିବ। କିନ୍ତୁ ଆଜି ଭାଇ ବହୁତ ଲୋକ। ମୁଁ ଆଜି ବାହାରୁ ଦେଖେଇ ପାରିଲିନି ଆପଣମାନଙ୍କୁ, କିନ୍ତୁ ବହୁତ ଲୋକ ଅଛନ୍ତି। ତ ଆସିବେ, ବଢ଼ିଆ ଶାନ୍ତି ଲାଗିବ। ଅଲଗା ଟାଇମ୍ରେ ଆସିବେ, ଫେଷ୍ଟିଭାଲ୍ ଟାଇମ୍ରେ ଜମା ଆସିବେନି। ଆଉ ଧ୍ୟାନ ରଖିବେ ଯେ ଶୁକ୍ରବାର ଦିନ ବୋଧେ ବନ୍ଦ ହେଇକ କି ମ୍ୟୁଜିୟମ୍ ବି ବନ୍ଦ ହୁଏ। ତ ଆପଣମାନେ ସେଇ ହିସାବରେ ଆସିବେ। ତ ଆଜି ଆମେ ଆଉ ଟିକେ ପରେ ମ୍ୟୁଜିୟମ୍ ବି ଯିବୁ, ପୁରା ଆକୁ ବୁଲି ସାରୁ, ତାପରେ ମ୍ୟୁଜିୟମ୍ ଯିବା। ତାପରେ ମେ ବି ଆଉ ଦୁଇଟା ବି କଭର୍ କରିଦେବୁ, ଯେଉଁ ଡାଇମଣ୍ଡ ଟ୍ରାଏଙ୍ଗଲ୍ ଆମର ଅଛି, ରତ୍ନଗିରି ଆଉ ହେଉଛି ଆମର ଲଳିତଗିରି, ଉଦୟଗିରି। ତ ଲାଷ୍ଟକୁ ସେ ଯିବା, କିନ୍ତୁ ଏଇ ଭିଡ଼ିଓଟା ପର୍ଟିକୁଲାର ରତ୍ନଗିରିରେ ହେବ। ତ ଚାଲ ଯିବା ଆଉ ଦେଖିବା ଆପଣମାନଙ୍କୁ କେମିତି ଦେଖାଉଛି।
ତ ଏଇ ଯେଉଁ ରତ୍ନଗିରି ସ୍ତୂପ ଥିଲା, ଏ ବୋଧେ 6 ସେଞ୍ଚୁରୀ ସିରୁ ବନିଥିଲା ଆଉ ବନୁ ବନୁ ପୁରା 10th century ଉପରେ ହେଇଯାଇଥିଲା। ତା ଇଏ ଯେଉଁ ରତ୍ନଗିରି ପର୍ଟିକୁଲାର ଏଇ ଖୋଳା କାମ ଷ୍ଟାର୍ଟ ହେଲା, ମାନେ ASI ଅଣ୍ଡରକୁ ଗଲା ଯେତେବେଳେ, ଏ ଖନନ କାମ ଷ୍ଟାର୍ଟ ହେଲା 1960 ମେ ବି। ତ ମୁଁ ଯଦି ଭୁଲ ଥିବି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କେତେ ମସିହା ମୁଁ ଲେଖିଦେଇଥିବି ଅଲରେଡ଼ି। ତ ଜାଗାଟିର ମାନେ ବହୁତ ପୁରୁଣା ଆପଣଙ୍କୁ ଲାଗିବ, ମାନେ ବହୁତ ପୁରୁଣା, ମାନେ ଜାଣିଥିବେ କେତେ ଖ୍ରୀଷ୍ଟାପୂର୍ବର। ଏମିତି ସବୁ ରହିଛି। ୟାକୁ କହନ୍ତି ମେନ୍ ସ୍ତୂପ। ବୁଦ୍ଧିଜମରେ ଆପଣମାନେ ଜାଣିଥିବେ, ୟାକୁ କହନ୍ତି ମେନ୍ ସ୍ତୂପ କହନ୍ତି। ସ୍ତୂପ ଗୋଟାଏ ଟାଇମ୍ରେ କ'ଣ ହେଉଥିଲା କି, ଯେତେବେଳେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ, ତାଙ୍କର ଯେଉଁ ଅସ୍ଥି ଥିଲା ସେ ସ୍ତୂପ ଭିତରେ ରଖାଯାଉଥିଲା। ତ ଏବେ ଆ ଭିତରେ ଅଛି କି ନାହିଁ ମୁଁ ତ ଜାଣିନି, ହେଲେ ପର୍ଟିକୁଲାର କିଛି କିଛି ମାତ୍ର ସ୍ତୂପରେ ସବୁ ଥିଲା। କିନ୍ତୁ ଏ ସ୍ତୂପ ଗୁଡ଼ିକ ତାଙ୍କ ଉପରେ ବନାଯାଉଥିଲା, ବୁଦ୍ଧି ଆମର ଯେଉଁ ଗୌତମ ବୁଦ୍ଧଙ୍କ ଉପରେ ଏମିତି ସବୁ। ତ ଏମିତି ସବୁ ଅଛି ଇତିହାସ ଆମର ଓଡ଼ିଶାର, ଆମର ଭାରତର, କେତେ ରିଚ୍ ହିଷ୍ଟ୍ରି ଆମର ସବୁ ଆପଣମାନେ ଜାଣିପାରୁଥିବେ ଏଇଠୁ। ତ ଯିବା, ଯେଉଁ ମେନ୍ ଷ୍ଟ୍ରକ୍ଚର୍ ଅଛି ଆପଣମାନଙ୍କୁ ଦେଖେଇଲେ, ତା ଉପରକୁ ଯିବା ଆଉ ଦେଖୁଛି ଆଉ ସବୁ କେମିତି ସବୁ ରହିଛି। ତ ଏଇଠୁ ଦେଖନ୍ତୁ କେତେ ବଡ଼ ଷ୍ଟ୍ରକ୍ଚର, ଯେଉଁ ମେନ୍ ଷ୍ଟ୍ରକ୍ଚର ରହିଛି ଏମିତି, ତା ଭିତରକୁ ଯିବା। ତ ଏ ଗୋଟେ ଭାବନ୍ତୁ, ଗୋଟେ ଟାଇମ୍ରେ ଏଇଠି ବୁଦ୍ଧିଷ୍ଟ ମଙ୍କ୍ସ ମାନେ ସବୁ ଏଇଠି ପଢ଼ୁଥିଲେ, ରହୁଥିଲେ। ଏ ଜାଗାଟା କେମିତି ଦେଖାଯାଉଥିବ, ମାନେ ନାଳନ୍ଦା ଟାଇପ୍ର ଯେଉଁ ଦେଖାହେଉଛି, ବିହାର ଯେଉଁ ନାଳନ୍ଦା ଟାଇପ୍ର, ଏମିତି କିଛି ଅଛି ସବୁ। ତ ଯିବା ତା ଭିତରକୁ ଟିକେ। ଆମେ ଏପଟୁ ବୁଲି ଯାଉଛୁ। ଏଇଠି ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଏଇଟା ଆପଣଙ୍କୁ ଦେଖାଉଛି। ସେଠି ବି ଗୋଟେ ଅଛି, ତ ସେଠିକି ବି ଯିବା, ତାପରେ ଉପରେ ଯିବା, ଚାଲନ୍ତୁ। ତ ଦେଖନ୍ତୁ, ଏମିତି ସବୁ ରହିଛି ସ୍ତୂପ। ଏଇଠି ମା ତାରା ଦେବୀଙ୍କର ବୋଧେ ମୂର୍ତ୍ତି ଅଛି ଏଇଟା, କି ଗୌତମ ବୁଦ୍ଧଙ୍କ ମୂର୍ତ୍ତି, ଆପଣମାନେ କରେକ୍ସନ୍ କରିଦେବ ମୋତେ। ଏମିତି କିଛି ରହିଛି। ଏଇଠି ସାଇଡ଼୍ରେ ଗୋଟେ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ବି ଅଛି ଏଇ ଛୋଟ ଷ୍ଟ୍ରକ୍ଚର ଭିତରେ। ଚାଲନ୍ତୁ, ଆକୁ ବି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଗୌତମ ବୁଦ୍ଧ ଧ୍ୟାନ ମୁଦ୍ରାରେ ବସିଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି କିଛି ଅଛି ଏମିତି ଗୌତମ ବୁଦ୍ଧଙ୍କ ମୂର୍ତ୍ତି। ଗୋଟିଏ ନାହିଁ, ଏପଟରେ ବି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ମୂର୍ତ୍ତି ଆଉ ଗୋଟେ ଅଛି, ଆଉ ଏପଟ ସାଇଡ଼୍ରେ ବି ଅଛନ୍ତି। ଦେଖୁଛନ୍ତି, ଏମିତି କିଛି ରହିଛି ପୁରା ଷ୍ଟ୍ରକ୍ଚରଟା ଏମିତି। ତ ଆପଣମାନେ ଏଇଠୁ ଭାବି ପାରୁଥିବେ ଯେ କେତେ ପୁରୁଣା ଷ୍ଟ୍ରକ୍ଚର, କେମିତି ସବୁ ଇଟାରେ ହେଇଛି। ଦେଖନ୍ତୁ, କେମିତିଆ ଟାଇପ୍ର ଇଟା ସବୁ ଅଲଗା ପ୍ରକାରର ଏମିତି ସବୁ ରହିଛି। ଏଇଠି ଭଗବାନଙ୍କର ମୂର୍ତ୍ତି ବି ଅଛି ଏମିତି। ତ ବହୁତ ପୁରୁଣା ଜାଗା ଇଏ, ବହୁତ ଖୋଳା ଯାଇଛି ୟାକୁ, ପୁରା ଖୋଳା ହେଇକି ଏମିତି ସବୁ ବାହାରିଛି। ମାନେ ଭାବିପାରନ୍ତୁ କେମିତି ସବୁ ଖୋଳା ହେଇକି, ମାନେ କେମିତି ସବୁ ବାହାରିଥିବ ଆ ଭିତରୁ ସବୁ। ତ ବଢ଼ିଆ ସବୁ ରହିଛି। ଏପଟେ ଦେଖନ୍ତୁ, ଏମିତି କିଛି କେଉଁ ଭଗବାନଙ୍କର ମୂର୍ତ୍ତି ଅଛି, ମା ତାରାଦେବୀଙ୍କର ବୋଧେ କି କେମିତି। ଦେଖନ୍ତୁ, ତାଙ୍କର ମୂର୍ତ୍ତିର ମାନେ ହେଡ଼୍ ନାହିଁ। ତ ଇଏ ଆପଣମାନେ ଭାବିଥିବେ ଏମିତି ଭାଙ୍ଗି ଯାଇଛି। ଦେଖନ୍ତୁ, ଇଏ ଭଙ୍ଗା ଯାଇନି, ଇଏ ପ୍ରପରଲି ଦେଖନ୍ତୁ କଟା ଯାଇଛି। ଦେଖନ୍ତୁ, ଆକୁ ମାନେ ଏଇଠୁ ଜାଣିପାରୁଥିବେ ଯେ କଟା ଯାଇଛି। ଦେଖୁଛନ୍ତି, ଏମିତି ସ୍ଲୋପ୍ରେ ହେଇଛି, ମାନେ ଭାଙ୍ଗିନି। ଯଦି ଭାଙ୍ଗିଥାନ୍ତା ଅଲଗା ଟାଇପ୍ର। ଏ ପ୍ରପରଲି କଟାଯାଇଛି। ଯେଉଁ ଆଗକାଳ ସବୁ ଆକ୍ରମଣକାରୀ ଥିଲା, ଆକୁ ମାନେ ଏସବୁ ଯେଉଁ ହିନ୍ଦୁ କଲଚରର ଯେଉଁ ସବୁ ମନ୍ଦିର ଫନ୍ଦିର ସବୁ ଭାଙ୍ଗିଲା ଟାଇପ୍ରେ, ବୁଦ୍ଧିଷ୍ଟ କଲଚର ବି ସବୁ ମନ୍ଦିର ସ୍ତୂପ ସବୁ ଭାଙ୍ଗି ଦେଇଥିଲେ। ତ ଇଏ ସେଇ ଟାଇମ୍ରେ କଟାଯାଇଛି ଏସବୁ। ମାନେ କେତେ ଖରାପ ଲାଗୁଛି ଦେଖନ୍ତୁ। ଗୋଟାଏ ଟାଇମ୍ରେ ମାନେ ଯଦି ପ୍ରପର ସେପ୍ରେ ଥାନ୍ତା, ବଢ଼ିଆ ସେ ଥାନ୍ତା, ଗୋଟେ କେତେ ମହତ୍ତ୍ୱ ରହିଥାନ୍ତା ଆର, ମାନେ କେତେ ଭଲ ଲାଗିଥାନ୍ତା। କିନ୍ତୁ ଦେଖନ୍ତୁ, ଏବେ ଏହାର ହାଲତ ଏଇଆ ଅଛି। ମାନେ କେତେ ଖରାପ ଲାଗୁଛି। ଆମର ଇତିହାସ ଯେଉଁ ଭଙ୍ଗାଗଲା, ଜଳାଗଲା, ଖରାପ ଲାଗୁଛି ଆମକୁ। ଯଦି ଆମର କେତେ ରିଚ୍ ହିଷ୍ଟ୍ରି ଆମର, କିନ୍ତୁ ଏବେ ଏମିତି ସବୁ ପଡ଼ିଛି। ମାନେ ଜାଣନ୍ତୁ କେତେ ଖରାପ ହେଇଥିଲା ଆମ ସାଙ୍ଗରେ। ତ ଏଇଟା ହେଉଛି ଦେଖନ୍ତୁ ମେନ୍ ଷ୍ଟ୍ରକ୍ଚର। ତ ଚାଲନ୍ତୁ ଆଉ ଉପରକୁ ଯିବା, ଆଉ ଉପରେ ସବୁ କ'ଣ କ'ଣ ସବୁ ଅଛି ଦେଖିବା। ଏମିତି ରହିଛି। ଏଇଟା ହେଉଛି ମେନ୍ ପ୍ଲେସ୍, ଯେଉଁଠି ଫଟୋ ଉଠାନ୍ତି ସବୁ ପ୍ରାୟ ଦେଖିଦେବେ ଆପଣମାନେ। ଏଇଟା ଦେଖନ୍ତୁ, ଏଇ ଗୋଟେ ଷ୍ଟୋନ୍, ଅଲଗା ପ୍ରକାର ଷ୍ଟୋନ୍ ଏମିତି କିଛି ଅଛି। ଏଇଟା ମୋତେ ଲାଗୁଛି ନୂଆ ଲଗେଇଛନ୍ତି ଆଜ୍ଞା ମୂର୍ତ୍ତି। ମୋତେ ରିସେଣ୍ଟ ଟାଇମ୍ରେ ଲାଗୁଛି ମୂର୍ତ୍ତି, କେଜାଣି କ'ଣ ପାଇଁ କେଜାଣି। ଏମିତି ରହିଛି କିଛି। ଏପଟେ ବି ସେମିତି ଗୋଟେ ମୂର୍ତ୍ତି ରହିଛି, ଦେଖନ୍ତୁ। ଏମିତି କିଛି ଅଛି ତାର ଏଣ୍ଟ୍ରି ପାଇଁ। ଦେଖନ୍ତୁ, ଆ ଭିତର କମ୍ପାଉଣ୍ଡ କେତେ ବଡ଼ ଏମିତି। ଦେଖନ୍ତୁ, କେତେ ବଡ଼ କମ୍ପାଉଣ୍ଡ। ଏଇ ସାଇଡ଼୍ରେ ସବୁ ରହିଛି ମୂର୍ତ୍ତି। ମେନ୍ ବୁଦ୍ଧଦେବଙ୍କ ମୂର୍ତ୍ତି ସେଠି ଅଛି, ତା ସେପଟକୁ ଯିବା। ପ୍ରଥମେ ଆପଣମାନଙ୍କୁ ଏଗୁଡ଼ା ସବୁ ଦେଖାଉଛି। ଦେଖନ୍ତୁ, ଏ ସବୁ ମୂର୍ତ୍ତି ଦେଖନ୍ତୁ, ସବୁ ଭଙ୍ଗା ହେଇଛି ଗୋଟେ ଟାଇମ୍ରେ। ଦେଖନ୍ତୁ କେତେ ବଡ଼ ପାଦ ଗୌତମ ବୁଦ୍ଧଙ୍କର, ଦେଖନ୍ତୁ କେତେ ବଡ଼ ପାଦ ରହିଛି। ଅଧାରୁ ଦେଖନ୍ତୁ ମୂର୍ତ୍ତି ବି ଭଙ୍ଗା ଯାଇଛି, କଟା ଯାଇଛି ଏଗୁଡ଼ା ସବୁ। କେତେ ମୂର୍ତ୍ତି ଦେଖନ୍ତୁ ରହିଛି ସବୁ ଏମିତି। ଏଇପଟ ସାଇଡ଼୍ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ବୁଦ୍ଧଦେବଙ୍କର କେତେ ବଡ଼ ହେଡ଼୍ ରହିଛି, ମାନେ ମୁଣ୍ଡଟା ରହିଛି କେତେ ବଡ଼। ଇଏ ବି ଗୋଟେ କେଉଁ ଷ୍ଟ୍ରକ୍ଚର ଲାଗିଥିବ, ଇଏ କି ଭାଙ୍ଗିକି ଏମିତି ପଡ଼ିଛି। ଏମିତି ସବୁ ରହିଛି। ଦେଖନ୍ତୁ, କେତେ ଖରାପ ଲାଗୁଛି ଦେଖିଲା ବେଳକୁ। ଦେଖନ୍ତୁ, ଏଇଠି ଗୋଟେ ଖାଲ ଟାଇପ୍ର ଅଛି। ଏଠି କ'ଣ ହେଉଥିଲା କେଜାଣି ସେ ଟାଇମ୍ରେ। ତ ଆପଣମାନେ ଯେ ଜାଣିଥିବେ କହିବେ। ଏଠି ବି ଏମିତି ସବୁ ରହିଛି ଖାଲ ସବୁ ଏମିତି। ଏଇ ସାଇଡ଼୍ ଦେଖନ୍ତୁ।
ତ ଏ ପୁରା କମ୍ପାଉଣ୍ଡ ଦେଖନ୍ତୁ, କେତେ ବଡ଼ ଦେଖାଯାଉଛି ପୁରା କମ୍ପାଉଣ୍ଡ। ଏଇ ସାଇଡ଼୍ ଦେଖନ୍ତୁ କେମିତି ଷ୍ଟ୍ରକ୍ଚର ରହିଛି। ଆଉ ଏଇ ସାଇଡ଼୍ ଦେଖନ୍ତୁ, ଭଗବାନ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି ଆ ଭିତରେ। ଏମିତି ରହିଛି। କେତେ ବଡ଼ କମ୍ପାଉଣ୍ଡ ଦେଖନ୍ତୁ। ଏଇ ଟାଇମ୍ରେ, ଗୋଟେ ଟାଇମ୍ରେ ଏଇଠି ମଙ୍କ ସବୁ ବସିକି ଧ୍ୟାନ କରୁଥିଲେ, ପଢ଼ୁଥିଲେ, ଏମିତି ସବୁ ଅଛି। ଏବେ ଦେଖନ୍ତୁ କେମିତି ତାର ସବୁ ରୁଇନ୍ସ ଖାଲି ବଞ୍ଚି ଯାଇଛି ଏମିତି। ତ କମ୍ପାଉଣ୍ଡ ଷ୍ଟ୍ରକ୍ଚର ଆପଣମାନେ ଦେଖନ୍ତୁ, କେତେ ସ୍କୋୟାର ଫିଟ୍ର ହେବ, କେତେ ଲମ୍ବା ହେବ ଏ ଷ୍ଟ୍ରକ୍ଚର ପୁରା। ମାନେ ଖରାପ ଲାଗୁଛି ଦେଖିଲା ବେଳକୁ, କିନ୍ତୁ ଯେ ଯେଉଁ କଣ୍ଡିସନରେ ASI ଆମର ଖୋଳିଛନ୍ତି, ବନେଇଛନ୍ତି, ମାନେ ତାକୁ ମାନିବାକୁ ପଡ଼ିବ, ଭଲ କଣ୍ଡିସନରେ ବି ଏସବୁ ଜିନିଷ ରହିଛି। ଏମିତି ସବୁ ଦେଖନ୍ତୁ, କେତେ ସବୁ ଷ୍ଟ୍ରକ୍ଚର ସବୁ ଭଙ୍ଗା ଯାଇଛି, କଟା ଯାଇଛି ସବୁ, ଏମିତି ସବୁ ରଖିଛି। ଆଉ ଯେତିକି ସବୁ ଭଲ ଭଲ କଣ୍ଡିସନରେ ସବୁ ଅଛନ୍ତି, ସେ ବୋଧେ ମ୍ୟୁଜିୟମରେ ଅଛନ୍ତି। ତ ଆମେ ଯଦି ମ୍ୟୁଜିୟମ୍ ଯିବୁ, ଆପଣମାନଙ୍କୁ ଦେଖେଇବୁ ସେ ସବୁ କେମିତି ସବୁ ରହିଛି। ଦେଖନ୍ତୁ, ଏଇଠି ଗୋଟେ ଡ୍ରେନେଜ୍ ରହିଛି। ସେଇ ଟାଇମ୍ରେ ବୁଦ୍ଧିଷ୍ଟ କଲଚରରେ ଡ୍ରେନେଜ୍ ସିଷ୍ଟମ୍ ବି ଭଲ ଥିଲା। ଆପଣମାନେ ଏଇଠୁ ଜାଣିପାରୁଥିବେ କେତେ ଭଲ ସେ ଡ୍ରେନେଜ୍ ବନା ହେଇଥିଲା। ଦେଖନ୍ତୁ, ଇଏ ଗୋଟେ ପର୍ଟିକୁଲାର ରୁମ୍। ଏଇଠି ବି କିଏ ରହୁଥିଲେ ସବୁ, ଏମିତି ସବୁ ରହିଛି। ଆଚ୍ଛା, କଭର ତ ନାହିଁ, ଛାତ ନାହିଁ, କିନ୍ତୁ ଜାଗାଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା। ଏମିତି ସବୁ ରହିଛି। ତ ଏଠି ବି ଦେଖନ୍ତୁ, ଏମିତି ସବୁ ରହିଛି, ଜାଲି ଦିଆହେଇଛି। ଛୋଟ ଛୋଟ ମୂର୍ତ୍ତି କିଏ ଟଚ୍ କରିବେ ଭାଙ୍ଗିଦେବେ କି କ'ଣ, ଏସବୁ ଜାଲିରେ ସବୁ ରଖାଯାଇଛି। ଏମିତି ସବୁ ଭଲ କଣ୍ଡିସନରେ ବି ଅଛି। ତ ଏଇଠି ଦେଖନ୍ତୁ, ଯେଉଁ ମେନ୍ ଗେଟ୍ଟା ଅଛି, ଗୋଟେ ଅଲଗା ପଥର ହେଇଛି, ଗ୍ରେନାଇଟ୍ ଟାଇପ୍ର ପଥର। ଦେଖନ୍ତୁ, ଏଇଟା କିନ୍ତୁ ଏମିତି ରହିଛି। ତ ଆଗ ପଟରୁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି କିଛି ରହିଛି ପୁରା। ମାନେ ଫଟୋଗ୍ରାଫି ପୋଷ୍ଟଟା ଏଇଠି ସବୁ ଦିଅନ୍ତି ସବୁ ଲୋକ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ଆ ଭିତରେ ଗୋଟେ ଏମିତି ଗୁମ୍ଫା ଟାଇପ୍ର ଅଛି। ଏଠି କ'ଣ ହେଉଥିଲା କେଜାଣି, ହେଲେ ବହୁତ ଅଳିଆ ପଡ଼ିଛି। ଏ କାମ କରିବିନି। ଆ ଭିତରେ ଗୋଟେ କ'ଣ ରହିଥିଲା ଏମିତି। ଏପଟ ସାଇଡ଼୍ରେ ଗୋଟେ ଗୁମ୍ଫା ଅଛି, ଆଉ ସେପଟ ସାଇଡ଼୍ରେ ବି ଅଛି ସେମିତି। ଆଉ ଏଇଠି ଦେଖନ୍ତୁ, ବୁଦ୍ଧଦେବର କେତେ ବଡ଼ ମୂର୍ତ୍ତି ରହିଛି। ଇଏ ବି ଗୋଟେ ଟାଇମ୍ରେ ଭଙ୍ଗା। ଦେଖ, ନାକ ଆପଣମାନେ ଦେଖିପାରୁଥିବେ ଭଙ୍ଗା ଯାଇଛି। ଏମିତି କିଛି ମାନେ କେତେ ବଡ଼ ମୂର୍ତ୍ତି ଆପଣମାନେ ଏଇଠୁ ଦେଖିପାରୁଥିବେ। ଦେଖନ୍ତୁ, ତ ଏମିତି କିଛି ରହିଛି ବୁଦ୍ଧଦେବଙ୍କର ଏତେ ବଡ଼ ଷ୍ଟାଚୁ। ତ ସେଠି ତ ପୁରା କଭର କରିଦେଉଛନ୍ତି। ଯେଉଁ ସବୁ ଫ୍ୟାମିଲି ବାଲା ଆଇଛନ୍ତି, ଆମକୁ ତ ଫଟୋ ଉଠାଇବାକୁ, ଭିଡ଼ିଓ କରିବାକୁ ବି ଦେଉନାହାନ୍ତି। ମୁଁ ଯାହା ବନେଇଥିଲି ତା ସାଉଣ୍ଡ ଆସୁଥିବ କି ନାହିଁ, ମୁଁ ନିଜେ ବି ଜାଣିନି। ତ ଏମିତି କିଛି ରହିଛି। ଆପଣମାନେ ଆଉ ଯଦି ହେବ ଆଉ ଟିକେ ଭଲସେ ବି ଦେଖେଇଦେବି ସିନେମାଟିକ୍ ଟାଇପ୍ରେ। କେତେ ବଡ଼ ପ୍ଲେସ୍ଟା ଦେଖନ୍ତୁ ଏଇଠି। ଏମିତି କିଛି ରହିଛି ରତ୍ନଗିରି। ଆଉ ଟିକେ ଦେଖିବା, ଆଉ ଟିକେ ଭଲସେ ଉପରେ ବୁଲିବା, ତାପରେ ଯିବା ମ୍ୟୁଜିୟମକୁ। ଠିକ୍ ଅଛି ଗାଇସ୍, ଏଇ ଥିଲା ଆଜି ରତ୍ନଗିରିର ଭିଡ଼ିଓ। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ତାପରେ ଆମେ ଲଳିତଗିରି ଯିବୁ, ତ ଏଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଲଳିତଗିରି ଗୋଟେ ପର୍ଟିକୁଲାର ଅଲଗା ଭିଡ଼ିଓ ହେବ। ଏଇ ଥିଲା ରତ୍ନଗିରିର ଭିଡ଼ିଓ। ତ ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.